କର୍ଣ୍ଣ ଏବଂ ଯୁଧିଷ୍ଠିରାଦିଙ୍କର ଜନ୍ମ କଥନ। ଶୁଣ ଋଷି କହିଲେ, ଶୁଣ ଋଷିଗଣ, ଏହିପରି ଶାନ୍ତନୁ ନରଙ୍କର ରାଣ ସତ୍ୟବତୀ ସତୀଙ୍କର ସହିତ ବିବାହ ହୋଇଲେ କରିଣ ଏ ସେ ମହାସମୋହର। ଯଥାକାଳରେ ବାଳକ ଦୁଇ ଜନ୍ମିଲେ, କାଳବଳରେ କବଳିତ ହେଲେ ସେହି। ବ୍ୟାସଙ୍କର ବୀର୍ଯ୍ୟରୁ ଧୃତରାଷ୍ଟ୍ରଙ୍କର ଜନ୍ମ ହୋଇଥିଲା। ଆହେ ଋଷିବର, ବ୍ୟାସ ଋଷିବରଙ୍କୁ ଧୃତରାଷ୍ଟ୍ର ଦେଖି ଉନ୍ମୀଳନ ହେବାରୁ ନିଜେ ଦୁଇ ଆଖି। ଏ ସକାଶୁ ଜନ୍ମାନ୍ଧ ଧୃତରାଷ୍ଟ୍ର ଜାଣ, ଅତଏବ ନ ହେଲେ ରାଜ୍ୟରେ ନରରାଣ। ପାଣ୍ଡୁଙ୍କର ଜନନୀ ରାଜପୁତ୍ରୀ ଭଲେ, ବ୍ୟାସଙ୍କୁ ଦେଖି ପାଣ୍ଡୁ ବର୍ଣ୍ଣେ ହୋଇଗଲେ। ଏ ସକାଶୁ ବ୍ୟାସଙ୍କର କୋପରୁ ପ୍ରଚଣ୍ଡ ପଣ୍ଡୁ ବର୍ଣ୍ଣ ହୋଇଲେ। ତାଙ୍କ ପୁତ୍ର ପଣ୍ଡୁ କାମଶାସ୍ତ୍ର ନିପୁଣ, ଏକ ଶାସ୍ତ୍ର ଦାସୀ ଷଷ୍ଠା ଦାସୀ ବ୍ୟାସଙ୍କର ଅଙ୍ଗସଙ୍ଗ କରିଥିଲେ ଆସି। ତାହାଠାରୁ ଧର୍ମା ସେ ଜନ୍ମିଲେ ବିଦୁର ସତ୍ୟବତୀ ପବିତ୍ର ଆତ୍ମା ସୁରେ ସୁଶରୀର ହେଲେ ସେ ସେହି ପଣ୍ଡୁ କନିଷ୍ଠ ନନ୍ଦନ। ମନ୍ତ୍ରୀଗଣ କହିଲେ ସାମ୍ରାଜ୍ୟ ରାଜନ, ଜନ୍ମାନ୍ଧ ହେବା ହେତୁ ସେ ଧୃତରାଷ୍ଟ୍ର ରାଷ୍ଟ୍ରାଧୀଶ ନ ହୋଇ ହେଲେ ସେ ଜ୍ୟେଷ୍ଠ। ଭୀଷ୍ମଙ୍କର ଅନୁମତି ନେଇ ପଣ୍ଡୁବୀର ବହନ ସେ କରିଥିଲେ ସାମ୍ରାଜ୍ୟେ ସମ୍ଭାର। ମେଧାବନ୍ତ ବିଦୁର ମନ୍ତ୍ରୀ ବୋଲାଇଲେ ଧୃତରାଷ୍ଟ୍ର ଦୁଇଟି କନ୍ୟା ବିବାହ ହେଲେ। ପ୍ରଥମେ ସେ ଗାନ୍ଧାରୀ ଶୈବାଳୀ, ଦ୍ୱିତୀୟରେ ଗୃହକ୍ରମେ ନିଯୁକ୍ତ ଥିଲେ ଦୁଇ ପ୍ରିୟ। ସୁରସେନ ରାଜାଙ୍କର ଯେ ପାଟ କୁମାରୀ, ମନ୍ଦରାଜା ସୁକନ୍ୟା ମାଦ୍ରୀ ସୁକୁମାରୀ। କୁନ୍ତୀ ମାଦ୍ରୀ ଏ ଦୁହେଁ ପଣ୍ଡୁ ରାଜାଙ୍କର ଅଟନ୍ତି ପାଟ ମହାଦେଇ ମନେ କର। ଅନ୍ଧଭାର୍ଯ୍ୟା ଗାନ୍ଧାରୀ ପରମ ସୁନ୍ଦରୀ, ଜାତ କଲେ ସେ ଶତ ପୁତ୍ର ସମମାର। ସେ ବେଶ୍ୟା ଶୈବାଳୀ ଯେ ଯୁଯୁତ୍ସୁ ପୁତ୍ରଙ୍କୁ ଜନ୍ମ କଲେ ସୁନ୍ଦର ପ୍ରିୟଦର୍ଶିନୀକୁ। କନ୍ୟା ହେବାର ସମୟରେ କୁନ୍ତୀ ବାପଘରେ କର୍ଣ୍ଣକୁ ଜାତ କଲେ ସୂର୍ଯ୍ୟଙ୍କ ବୀର୍ଯ୍ୟରେ। ପଛରେ ସିନା ପାଣ୍ଡବ ପାଣି ଘେନି କରି ସ୍ୱଚ୍ଛ ସେ ବୋଲାଇଲେ ମହାଦେଇ ନାରୀ। ଏହା ଶୁଣି କହିଲେ ହସି ଋଷିଗଣ, ମହାମୁନି ଏ କିସ ରହସ୍ୟ ଆଖ୍ୟାନ। ପ୍ରଥମେ କୁନ୍ତୀ ନାରୀ ପୁଅ ପାଇକରି ପାଣ୍ଡୁଙ୍କର ସେ ବିବାହ କରି ହୋଇଲେ କିପରି? ଏ ବିଚିତ୍ର ଚରିତ୍ର ବିବାହିତ ନୋହି, କର୍ଣ୍ଣ ପୁଅ ପାଇଲେ କର୍ଣ୍ଣ ଶୁଣ ନାହିଁ। ସେ ସମସ୍ତ ଚରିତ୍ର ବିସ୍ତାରିଣ କହ। ସୂତ ଋଷି କହିଲେ, ହେ ଋଷି ସମୂହ, ସୁରସେନ ନନ୍ଦନା କୁନ୍ତୀ ସୁକୁମାରୀ ହୋଇଥିଲେ ସେ କାଳେ ବାଳିକା କୁମାରୀ। କୁନ୍ତିଭୋଜ ନାମ ଏକ ମହାରାଜା ସୁରସେନ ରାଜାଙ୍କୁ ମାଗିଲେ ସହଜ। ସେ କୁନ୍ତୀ କନ୍ୟାଟିକୁ ଝିଅ କରିବାକୁ ମାଗିବାରୁ ପ୍ରଦାନ କଲେ ସେ ତାହାଙ୍କୁ। କୁନ୍ତିଭୋଜ ସେ କୁନ୍ତୀ ଝିଅଟିକି ନେଇ କନ୍ୟା ପରି ପାଳିଲେ ଲାଳିଲେ କରାଇ ଲାଳିତ କରାଇ। ହୋମ ଅଗ୍ନି ପ୍ରଦୀପ୍ତ କରିବା ସକାଶେ ହୋମ ଦେହ ବାଳିକାକୁ ନିଯୋଗିଲେ ସେ। ଏକ ଦିନ ଦୁର୍ବାସା ଦ୍ୱିଜଙ୍କର ପୁଙ୍ଗବ ଚତୁର୍ମାସ୍ୟ ବ୍ରତ ନିବରତୀ ଯବ କୁନ୍ତିଭୋଜ ଗୃହରେ ପ୍ରବେଶ କରିଲେ। କୁନ୍ତୀ ଝିଅ ବହୁତ ତାହାଙ୍କୁ ସେବିଲେ। ମୁନିବର ସେବାରେ ହୋଇ ତୋଷଭର ପ୍ରଦାନ କଲେ ଏକ ମନ୍ତ୍ର ଶୁଭକର। ସେ ମନ୍ତ୍ର ପ୍ରଭାବେ ଅଛଇ ଏମନ୍ତେ କୌଣସି ଦେବତା ହୋଇଲେ ଆହୁତ। କୁନ୍ତିବର ନିକଟେ ପ୍ରବେଶ ତକ୍ଷଣେ ତାହାଙ୍କୁ ଅଭିଳାଷେ କରିବେ ସମ୍ପୂର୍ଣ୍ଣ। ମନ୍ତ୍ରାଭିଜ୍ଞ ଦୁର୍ବାସା ମନ୍ତ୍ରଟିକୁ ଦେଇ ପଳାଇଲେ ଯାହାକି ଇଚ୍ଛା ହେଲେ ତହିଁ। ସେ କୁନ୍ତୀ ଝିଅ ନିଜ ଗୃହଟିରେ ଥାଇ ମନ୍ତ୍ରଟି ସତ୍ୟତା ପରୀକ୍ଷା ପାଇଁ ମନେ ମନେ ଚିନ୍ତା କଲେ।
ଦେବତାଙ୍କୁ ଏବେ ଆହ୍ୱାନ ମୁଁ କରିବି, ସେ ଆସିବେ ଯବେ। ଦେଖିଲେ ଦିବାକର ଉଦୟ ହେବାର, ମନ୍ତ୍ର ସ୍ମରଣ ଆହ୍ୱାନ କଲେ ସତ୍ୱର। ସୁନ୍ଦର ନରରୂପ ବହି ସହସ୍ରାଂଶୁ ତକ୍ଷଣେ ଅବତୀର୍ଣ୍ଣ ହୋଇଲେ ଆକାଶୁ। କୁନ୍ତୀ ଥିବାର ଅନ୍ତଃପୁରରେ ଅଭ୍ୟନ୍ତରରେ ପ୍ରବେଶ କରି ଯାଇ ସକାମେ ଅନ୍ତରେ। ସୂର୍ଯ୍ୟଦେବ ଆସିବା ଦେଖି କୁନ୍ତୀ ସୁତ କମ୍ପିଗଲେ ହୋଇଣ ବିଶେଷ ବିସ୍ମିତା। ଦୈବଯୋଗ ହୋଇଲା ବେଗ ରଜସ୍ୱଳ ରୁ ରୁ ଚାରୁଲୋଚନ କୁନ୍ତୀ ରାଜବାଳା। କୃତାଞ୍ଜଳି ଫୁଟରେ ସୂର୍ଯ୍ୟଙ୍କ ସମ୍ମୁଖରେ କୃତାର୍ଥନେ ପରାଏ କହିଲେ ସମ୍ମୁଖରେ, ଆପଣଙ୍କର ଦର୍ଶନ ମୁଁ ହେଲି ସନ୍ତୋଷ, କରନ୍ତୁ ଯାଇ ନିଜ ମଣ୍ଡଳେ ପ୍ରବେଶ। ସୂର୍ଯ୍ୟଦେବ କହିଲେ ଆଗୋ କୁନ୍ତୀ ମାଇ, ମନ୍ତ୍ରଦ୍ୱାରା ଆହ୍ୱାନ କରିଲ କିମ୍ପାଇଁ? ଡାକି ପୁଣି ସମ୍ମୁଖରେ ହେବାଠାରୁ ମୋତେ ନ ଭଜି ଘଉଡ଼ାଉଛ ଏକଥା କେମନ୍ତେ? କମାର୍ତ୍ତ ହେଲି ଦେଖି ରେ ଅସିତ ପାଙ୍ଗି, ଶୃଙ୍ଗାର ରସେ ଥରେ ଯା ମୋତେ ମଙ୍ଗି। ମନ୍ତ୍ର ବଳରେ କରିଅଛି ମୋର ତ ସ୍ୱାଧୀନ, ଯନ୍ତ୍ରର କ୍ରୀଡ଼ା ସେ ହେତୁ ଆସ ପ୍ରାଣଧନ। କୁନ୍ତୀ ଶୁଣି କହିଲେ ଧର୍ମଜ୍ଞ ନିଷ୍ପାପ, ଆପଣ ସମସ୍ତଙ୍କ ଅଟେ ସାକ୍ଷୀ ରୂପ। ମୁହିତ କୁଳ କନ୍ୟା କରେ ନମସ୍କାର, କୁତ୍ସିତ କଥା ମୋତେ ନ କହ ହେ ସୁର। ସୂର୍ଯ୍ୟଦେବ କହିଲେ ଶୁଣି ଗୋ ସୁବ୍ରତ, ବୃଥାରେ ଗଲେ ଲଜ୍ଜା ବ୍ୟଥା ହେବ ମୋତେ, ଉପହାସ କରିବେ ସୁମନସଗଣ। 15 ବୟସୀ ଗୋ ସନ୍ଦେହ ନ ମଣ, ମୋତେ ଯେଉଁ ଭଜନ ନ କରିବ ସତେ, ଶାପ ଦେବି ମନ୍ତ୍ରର ଋଷିଙ୍କୁ ଯେ ତୋତେ। ମୋତେ ଯେବେ ଭଜନ କରିବାକୁ ସମୂହି, କନ୍ୟା ଧର୍ମ ତୋହର ନାଶ ହେବ ନାହିଁ। ମୋର ଆଳାପ ମତ୍ସଙ୍ଗ କେହି ନ ଜାଣିବେ, ମୋର ସହ ପୁଅଟି ଜନ୍ମିବେ ତୋର ଗର୍ଭେ। ଦିବାକର ଏହିପରି ବୋଧେଣ କହିଲେ, ତନ୍ମନସ୍କାର ଲଜ୍ଜିତ କୁନ୍ତୀକୁ ରମିଲେ। ରଣ ରଣ ରଣରେ ତାହାଙ୍କୁ ହରାଇ, ଅଭୀଷ୍ଟ ବର ଦେଇ ଗଲେ ସେ ପଳାଇ। ଦତ୍ତହାସୀ ସୁଶ୍ରୀ କୁନ୍ତୀ ଗର୍ଭେ ହେଲେ, ଗୃହ ମଧ୍ୟେ ଗୁପ୍ତରେ ଅବସ୍ଥାନ କଲେ। ଜାଣିଲେ ଏକମାତ୍ର ନିଜର ପ୍ରିୟ ଧାତ୍ରୀ, ଏ ଘଟଣା ମାତ୍ର ବା ଅନ୍ୟ ନ ଜାଣନ୍ତି। ଯଥା କାଳରେ ସେ ରମ୍ୟ ଗୃହେ ଆଭ୍ୟନ୍ତରରେ ଜନ୍ମ କଲେ ନନ୍ଦନ। ସୂର୍ଯ୍ୟଙ୍କ ସମରେ ଧରିଛନ୍ତି ଅକ୍ଷୟ କବଚ କୁବଚ, ଗଣ୍ଡସ୍ଥଳ ମଣ୍ଡଇ କୁଣ୍ଡଳ ଯୁଗଳ। କୁମାର ସୁମାରଙ୍କ ପରାୟ ସୁନ୍ଦର, ଅର୍ଯ୍ୟମାର କୁମାର ମହା ସୁକୁମାର। ଏହିପରି ପୁତ୍ର ଦେଖିଲେ ସେ ହେଲେ ଅତିଶୟ ଲଜ୍ଜିତ କୁନ୍ତୀ ହୋଇଗଲେ। ଏହା ଦେଖି ସେ ପ୍ରିୟ ଧାତ୍ରୀ କୁନ୍ତୀଙ୍କର ପ୍ରିୟ ଭରରେ କହିଲେ ଧରି ତାଙ୍କୁ କର, ଭୀରୁ କିମ୍ପାଇଁ ହେଉଛ ଆଗ କର ଭୋରୁ, ମୁଁ ଥିବାଠାରେ କିମ୍ପା କରୁ ଚିନ୍ତା ଗୁରୁ। ଗୋଟିଏ ପେଡ଼ିଟିରେ ପୁତ୍ରକୁ ରଖି କୁନ୍ତୀ ଦେବୀ କହିଲେ ହୋଇ ମହାଦୁଃଖୀ, ଆରେ ବାପା ନନ୍ଦନ କି କରିବି କହ, ଲଜ୍ଜା ଭୟରେ ଅଥଚ ହେଉଛି ମୋର ଦେହ। ପ୍ରାଣଠାରୁ ତୁ ମୋର ଶ୍ରେଷ୍ଠଟି ହୋଇ ହେଲେ, ପରିତ୍ୟାଗ କରୁଛି ବାବୁ ତୋତେ ସ୍ନେହରେ। ଆହା ସତ ମୁଁ କେତେ କୁହନ୍ତି ଭଗିନୀ, ସୁଲକ୍ଷଣୀ ପୁତ୍ରକୁ ଛାଡ଼ୁଅଛି ଜାଣି। ନିର୍ଗୁଣ ସେ ସଗୁଣ ଭଗବତୀ ମାତ, ସର୍ବେଶ୍ୱରୀ ରଖନ୍ତୁ ତୋତେ ଆଗେ ସୁତ। କାମପ୍ରଦ ଦେବୀଙ୍କର ତୁ ଅଟେ ନନ୍ଦନ, କାତ୍ୟାୟନୀ ରଖନ୍ତୁ କରି ସ୍ତନଦାନ। ଆହା ସତ ମୁଁ ଦୁଷ୍ଟ ସ୍ୱଇଚ୍ଛାଚାରିଣୀ, ସୂର୍ଯ୍ୟବୀର୍ଯ୍ୟରେ ସମ୍ଭବ ପୁତ୍ର ଛାଡ଼େ ଜାଣି। ଛାଡ଼ୁଅଛି ନିର୍ଜନ ବନରେ ତ ଏବେ, ପ୍ରିୟତମ ପୁତ୍ରକୁ ମୁଁ ଦେଖିବି କେବେ? ଆହା ମୁଁ ପୂର୍ବ ଜନ୍ମରେ ତିଲକ।